ଓଡ଼ିଆ ଲୋକ୍‌କଁର ପହେଲା ଖାଦ୍ୟ ହେଉଛେ ପଖାଲ୍। ବାସି ପଖାଲ୍ ଯଦି ହେଇଛେ ତାହେଲେ ଇତାର ସାଙ୍ଗେ ଛଅ ତିଅନ୍ ନଅ ଭଜାର କେନ୍ସି ଦରକାର ନାଇଁ ପଡ଼ିଥାଏ। ଖାଲି ଉଇଲ୍ ଭାତ ବି ଲୋକ୍ ଖାଇ ପକେଇଥିସନ୍। କାହେଲେ ଯେ କି ଇତାର ସ୍ୱାଦ ବି ସେନ୍ତା ରହିଥିସି। ଟୁଣକେ ଯେତ୍କି ସ୍ୱାଦ ବାସି ପଖାଲ୍ ଦିହିର୍ ଲାଗି ସେତ୍କି ଭଲ୍। ଇ ନେଇକିନା ଇହାଚିନ୍ ଭୁବନେଶ୍ୱର ଏମ୍ସ ଆଡ଼ୁ ଗୁଟେ ଗବେଷଣା କରାଯାଇଥିଲା, ଯାର୍ ଉତାରୁ ଇହାଚିନ୍ ଇଟା ଆମର୍ ଦିହିର୍ ଲାଗି କେତେ ଭଲ୍ ସେଟା ପ୍ରମାଣିତ ହେଇଛେ। ତ ସେସବୁ ବାବଦେ ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଗରମ ପଖାଲ ନୁହେଁ ସେ ବାସି ପଖାଲର ତୁରେନ୍ ହିଁ ରୋଗ ପ୍ରତିରୋଧକ ଶକ୍ତିଟା ଅଏତକା ରହିଥିବାର ଇ ଗବେଷଣାରୁ ଜଣାପଡ଼ିଛେ। ସମସ୍ତେ ଜାନିଛନ୍ କି ଓଡ଼ିଶାନେ ଘରେ ଘରେ ଲୋକ୍ ପଖାଲ ଖାଇଥିସନ୍। କାଏଁ ଧନୀ କାଏଁ ଗରିବ ସମସ୍ତେ ପଖାଲ ଖାଇବାର୍ ଲାଗି ବହୁତ ପସନ୍ଦ କରିଥିସନ୍। ବିଶେଷ କରି ଗରିବ ଖଟିଖିଆଙ୍କର ଲାଗି ପଖାଲ ଭାତଟା ଅମୃତ ହେଇଥିସି। କାହେଲେ କି ସେମାନେ ଫି ଦିନ ସକାଲୁ କବାର୍ ବୁତା କରିଯିବାର ଆଘନୁ ପଖାଲକେ ହିଁ ଆଘ ଖାଇଥିସନ୍। ପଖାଲ ଖାଇଲା ଉତାରୁ ସେମାନେ କାମ କରି ଯାଏସନ୍, ଯେନ୍ଥିରେ କି ସେମାନେ ଦିନଭର କାମ କରିଥିସନ୍ ଆଉ ସେଟା ଏମାନଙ୍କୁ ଏତକା ଶକ୍ତି ବି ଦେଇଥିସି ବୋଲି ସେମାନେ ନିଜେ କହିଥିସନ୍। ସେନ୍ତା ପଖାଲନେ ଖାଲି ରୋଗ ପ୍ରତିରୋଧକ ଶକ୍ତି ନୁହେଁ ସେ ଆଇରନ୍ର ମାତ୍ରା ବି ବହୁତଟେ ରହିଛେ। ଇତାର ବାହାରେ ବହୁତଟେ ପୋଷଣ ତତ୍ତ୍ୱ ବି ଇ ପଖାଲ ଥି ରହିଛେ, ଯେନ୍ଟା କି ଆମର୍ ଦିହି ଆମର୍ ଶରୀର ଲାଗି କେତନିଟେ ଉପାଦେୟ ଆଏ। ଏହା ଯେନ୍ କୋରୋନା ସମିଆନେ ସମସ୍ତେ ଦିହିକେ କେନ୍ତାକିରି ଇମ୍ୟୁନିଟି ମିଲିପାରବା ସେ ଉପରେ ଏତକା ଗୁରୁତ୍ୱ ଦେଉଛନ୍ ଆଉ ସେସବୁ ଯେନ୍ଥିରେ ରହିଛେ ସେ ପ୍ରକାର ଖାଦ୍ୟ ବିଲ୍ ଅତକା ଖାଇବାର୍ ଲାଗି ଚାହୁଁଛନ୍। ଆଉ ଏହା ଚିନ୍ ଏଥିରେ ପଖାଲ ଭାତ ବିଲ୍ ସାମିଲ ହେଇଛେ। ଇ ଗବେଷଣା ଉତାରୁ ଏହା ଚିନ୍ ସମସ୍ତେ ପଖାଲ ଭାତ ବାସି ପଖାଲ ଯେନ୍ଟାକି ତାହାକେ ବେଶୀ ଖାଇବାର୍ ଲାଗି ବିଲ୍ ଇଚ୍ଛା କରୁଛନ୍। ହେନ୍ତା ହିଁ ଆଗ୍ନୁ ଓଡ଼ିଶାନେ ସମସ୍ତେ ଖାଉଥିଲେ, ହେଲେ ଏହା ଚିନ୍ ଇ ଜିନିଷଟା ଜାନଲା ଉତାରୁ ବାହାରର ଲୁକେ ବି ତାର ପ୍ରତି ଇଚ୍ଛା ରଖୁଛନ୍। ତ ଏଇ ବାସି ପଖାଲନେ ଥିବା ରୋଗ ପ୍ରତିରୋଧକ ଶକ୍ତି କେନ୍ତା କାଣା ଆଏସି ସେ ବାବଦେ ଇ ଗବେଷଣା କରାଯାଇଥିଲା। ତ ସେ ବାବଦେ ଇହାଚିଲ୍ ଆମେ ଏଥିରେ ଚର୍ଚ୍ଚା କର୍ମା। ଏମ୍ସ ଆଡ଼ୁ ହେଇଥିବା ରିସର୍ଚ୍ଚ ହିସାବେ ପଖାଲର ତୁରେନେ ରହିଛେ ସର୍ଟ ଚେନ୍ ଫ୍ୟାଟି ଏସିଡ୍। ପଖାଲନେ ରହିଥିବାର ମାଇକ୍ରୋବ ଶ୍ୱେତସାରକେ ଖାଇଲା ଉତାରୁ ଯେନ୍ଟା ବାହାରିଥିସି ସେଟା ହେଉଛେ SCFA। ଇଟା ତୁରେନ୍ଥି ମିଶିକରି ଯେନ୍ଟା ଶରୀରକେ ଯାଇକରି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥିସି। ଏମ୍ସ ଆଡ଼ୁ ଏଇ ଗବେଷଣାଟା 2019 ମସିହାନୁ ଆରମ୍ଭ କରାଯାଇଥିଲା। ବାୟୋକେମିଷ୍ଟ୍ରି ବିଭାଗର professor, Centre of Excellence for Microbiome ରିସର୍ଚ୍ଚର ମୁଖ୍ୟ ବାଲା ମୁରୁଗାନ ରାମଦାସନ ଇ ଗବେଷଣା କରିଛନ୍। ଇ ରିସର୍ଚ୍ଚନେ 20 ପ୍ରକାରର ପଖାଲର ସାମ୍ପଲ ନିଆଯାଇକିନା ଇତାର ଗବେଷଣା କରାଯାଇଥିଲା, ଯାରୁ ତାରୁ ପଖାଲର ତୁରେନରେ ରୋଗ ପ୍ରତିରୋଧକ ଶକ୍ତିଟା ଅଏତକା ଥିବା ନେଇକିନା ପ୍ରମାଣିତ ହେଇଛେ। ଆଉ ଇ ପଖାଲର ସାମ୍ପଲ ଯେତେବେଲେ ଟେଷ୍ଟ କରାଯାଇଥିଲା, ସେଟା ଭିନ୍ନ ଭିନ୍ନ ବର୍ଗର ଲୋକ, ସେଟା ଧନୀ ହୁନ୍, ମଧ୍ୟମ ବର୍ଗ ହେଉନ୍ କି ଗରିବ ଶ୍ରେଣୀ, ସମସ୍ତଙ୍କର ଘରୁ ଇ ସାମ୍ପଲ ମାନେ ନିଆଯାଇକିନା ଗବେଷଣାନେ ଲଗାଯାଇଥିଲା। ତୁରେନରେ ରହିଥିବା ସର୍ଟ ଚେନ୍ ଫ୍ୟାଟ୍ ଏସିଡ୍ନେ ସଂକ୍ରମଣକେ ପ୍ରତିହତ କରବାର କ୍ଷମତା ରହିଛେ। ପଖାଲନେ ଥିବାର ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଫୁସଫୁସ ଯକୃତ ସଂକ୍ରମଣରୁ ଶରୀରକେ ରକ୍ଷା କରିଥିସି। ସବୁ ପ୍ରକାରର ରୋଗ ସଂକ୍ରମଣ ଦୂର ହେଉଥିବାର ବେଲକେ ଗର୍ଭବତୀ ମହିଳାଙ୍କର ଲାଗି ଏଇଟା ବହୁତ ଉପକାରୀ ଆଏ। ଗର୍ଭବତୀ ମହିଳା ତଥା ମାର ଗର୍ଭରେ ରହିଥିବାର ସେ ଭ୍ରୂଣ, ସେ ଛୁଆର ଲାଗି ବି ଇ ପଖାଲ ଭାତଟା ବହୁତ ଉପାଦେୟ ହେଇଥିସି। ଏଇଟା ପୁଷ୍ଟିସାର ଯୋଗାବାର ସାଙ୍ଗେ ଭିନ୍ନ ଭିନ୍ନ ପୁଷ୍ଟିହୀନତା ରୋଗନୁ ବି ଦୂରକେ ରଖିଥିସି ଶରୀରକେ। ଘରେ ଘରେ ବାସି ପଖାଲ ଖିଆ ଯାଉଥିବାର ବେଲକେ ଏହା ଯେନ୍ ଏଥିରୁ ଯେନ୍ ଉପାଦେୟ ଗୁଣଟା ରହିଛେ ଏଇଟା ଜାନଲା ଉତାରୁ ଯେନ୍ମାନେ ପଖାଲ ଭାତ କେବେ ନାଇଁ ଖାଇ କି ନାଇଁ ଖାଉଥିବାର ସେମାନେ ମାନେ ବି ଇହା ଚିନି ତାର ପ୍ରତି ଇଚ୍ଛା ପ୍ରକାଶ କରୁଛନ୍। ତ ପହରାର ଆଜିର ଏଇ ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହୁଛନ୍ ସେସବୁ ନେଇକିନା ଆମକୁ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ ଜରିଆରେ ଆମକୁ ଜନାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ସେତ୍କି ବେଲେ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।